ବୁଧବାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଝାରସୁଗୁଡ଼ା ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ଲଗାଣ ବର୍ଷା ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଉପସ୍ଥାପନ କରିଥିଲେ। ବନ୍ୟାରେ ଜିଲ୍ଲାର କିର୍ମିରା, ଲାଇକେରା, କୋଲାବିରା, ଝାରସୁଗୁଡ଼ା ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟ ଆସିଥିବା, ରାଜ୍ୟ ସରକାର କ୍ଷତିପୂରଣ ଟଙ୍କା ରିଲିଫ ଏବଂ କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ କାର୍ଯ୍ୟରେ ବ୍ୟବହାର ନେଇ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ବର୍ଷାର ପ୍ରଭାବରେ ଯାହା ସବୁ କ୍ଷତି ହୋଇଛି, ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ସମୀକ୍ଷା କରିବା ସହ ଅନ୍ୟପଟେ ଏମ୍ସିଏଲ୍ ଫଣ୍ଡରେ ଏସ୍ଏଚ୍ଜି ଗ୍ରୁପ୍ ପାଇଁ କୋଠା ନିର୍ମାଣ, ରୋଡ ନିର୍ମାଣ କେମିତି ହେବ ଜିଲ୍ଲାପାଳଙ୍କୁ କୁହାଯାଇଛି। ଜିଲ୍ଲାରେ ଅମୃତ ସରୋବର, ସୋଲାର ଲାଇଟ୍, ହାଇମାଷ୍ଟ ଲାଇଟ୍ ବିଭିନ୍ନ ସ୍ଥାନରେ ଲାଗିବ, କେଉଁଠି ଲାଗିବ, କେଉଁ ବିଭାଗ ଦାୟିତ୍ୱ ନେବ, ସିଏସ୍ଆର୍ ଟଙ୍କା କେମିତି ବ୍ୟବହାର ହେବ, କେଉଁଠି ଖର୍ଚ୍ଚ ହେବ, ତାର ମଧ୍ୟ ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏଇ ସମୀକ୍ଷାର ଉଦ୍ଦେଶ୍ୟ ଥିଲା, ପ୍ରଥମ ହେଉଛି ଅଳ୍ପ ଦିନ ତଳେ ଝାରସୁଗୁଡ଼ାରେ ପ୍ରବଳ ବର୍ଷାରେ ଗୁଡ଼ିଏ କ୍ଷୟକ୍ଷତି ହେଇଥିଲା, ଚାଷ ଜମି କ୍ଷୟକ୍ଷତି ହେଇଥିଲା, ଲୋକଙ୍କର ଘର ମଧ୍ୟ ଗୁଡ଼ିଏ ଜାଗାରେ ଭାଙ୍ଗିଥିଲା ଏବଂ ଗୁଡ଼ିଏ ବିଭାଗ, ପଞ୍ଚାୟତିରାଜ ବିଭାଗ, ଆରଡି ବିଭାଗ, ଅର୍ବାନ୍ ଡେଭଲପମେଣ୍ଟ ବିଭାଗ, ଏମାନଙ୍କର ମଧ୍ୟ ରାସ୍ତା ଏବଂ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଥିଲା। ଆମେ ସେ ରିପୋର୍ଟ ପାଇଲା କ୍ଷଣି 3 ଦିନ ଭିତରେ, ବର୍ଷା ବନ୍ଦ ହେଲା କ୍ଷଣି 3 ଦିନ ଭିତରେ ଆମେ ରିପୋର୍ଟ ପାଉ। ଚତୁର୍ଥ ଦିନ ପଇସା ଆମେ ପଠେଇଲୁ, ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚି ଗଲାଣି। ଦ୍ୱିତୀୟରେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ମଧ୍ୟ 5 କୋଟି ଟଙ୍କାର କ୍ଷତିର ରିପୋର୍ଟ ପଠାଇଥିଲେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ 5 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ପ୍ରଦାନ କରିସାରିଛୁ। ସେ କାମ ଆରମ୍ଭ ହେଲା କି ନାହିଁ ମରାମତି, ସେଟା ମୋର ବୁଝିବାର ଥିଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।